ଓମ୍ ଶାନ୍ତି। 30 ଅଗଷ୍ଟ 2024। ମିଠେ ବାବା ବୋଲେ, ମିଠେ ବଚ୍ଚେ, ତୁମମାନଙ୍କୁ ଖୁସି ହେବା ପାଇଁ ଦରକାର ଯେ ଦୁଃଖ ହରଣକାରୀ ବାବା ଆମକୁ ସୁଖଧାମକୁ ନେଇଯିବା ପାଇଁ ଆସିଛନ୍ତି। ଆମେ ସ୍ୱର୍ଗର ପରୀ ବା ରାଜକୁମାର ହେବାକୁ ଯାଉଛୁ। ଆଜିର ପ୍ରଶ୍ନ, ପିଲାମାନଙ୍କର କେଉଁ ସ୍ଥିତିକୁ ଦେଖି ବାବା କୌଣସି ଚିନ୍ତା କରନ୍ତି ନାହିଁ, କାହିଁକି? ପିଲାମାନଙ୍କର କେଉଁ ସ୍ଥିତିକୁ ଦେଖି ବାବା କୌଣସି ଚିନ୍ତା କରନ୍ତି ନାହିଁ, କାହିଁକି? ଉତ୍ତର, କେହି କେହି ପିଲା ଅତି ଉତ୍ତମ ସୁଗନ୍ଧଯୁକ୍ତ ଫୁଲ ସଦୃଶ ଅଟନ୍ତି। ଆଉ କାହା ଭିତରେ ଟିକିଏ ବି ସୁଗନ୍ଧ ଅର୍ଥାତ୍ ଦିବ୍ୟ ଗୁଣ ନାହିଁ। କାହାର ଅବସ୍ଥା ବହୁତ ଭଲ ରହୁଥିବା ବେଳେ ଆଉ କେହି ମାୟାର ତୋଫାନରେ ହାରିଯାଆନ୍ତି। ଏହି କଥାକୁ ଦେଖୁଥିଲେ ମଧ୍ୟ ବାବା କୌଣସି ଚିନ୍ତା କରନ୍ତି ନାହିଁ, କାରଣ ବାବା ଜାଣିଛନ୍ତି ଯେ ସତ୍ୟଯୁଗର ରାଜଧାନୀ ସ୍ଥାପନ ହେଉଛି, ଯେଉଁଠି ସବୁ ପ୍ରକାରର ପଦ ଆବଶ୍ୟକ। ତଥାପି ମଧ୍ୟ ବାବା ଶିକ୍ଷା ଦେଇ କହୁଛନ୍ତି, ପିଲାମାନେ ଯେତେ ଦୂର ସମ୍ଭବ ବାବାଙ୍କ ସ୍ମୃତିରେ ରୁହ, ମାୟାର ତୋଫାନକୁ ଡର ନାହିଁ। ଓମ୍ ଶାନ୍ତି। ଅତି ମିଠା ଅବିନାଶୀ ବାବା ମିଠା ମିଠା ପିଲାମାନଙ୍କୁ ବସି ବୁଝାଉଛନ୍ତି। ଏକଥା ତ ତୁମେ ଜାଣିଛ ନା, ବାବା ଅତି ମିଠା ଅଟନ୍ତି, ପୁଣି ଶିକ୍ଷାଦାତା ଶିକ୍ଷକ ମଧ୍ୟ ଅତି ମିଠା ଅଟନ୍ତି। ଏଠାରେ ତୁମେମାନେ ଯେତେବେଳେ ବସୁଛ, ସେତେବେଳେ ଏହି କଥା ମନେ ରହିବା ଦରକାର ଯେ ବାବା ବହୁତ ମିଠା ଅଟନ୍ତି। ତାଙ୍କଠାରୁ ଆମକୁ ସ୍ୱର୍ଗର ବର୍ଷା ମିଳୁଛି। ତୁମେ ତ ଏଠାରେ ବେଶ୍ୟାଳୟରେ ବସିଛ, ବାବା କେତେ ମିଠା ଅଟନ୍ତି, ଏହି ଖୁସି ମନରେ ରହିବା ଦରକାର। ବାବା ଆମକୁ ଅଧାକଳ୍ପ ପାଇଁ ସୁଖଧାମକୁ ନେଇଯାଉଛନ୍ତି, ଆମର ସବୁ ଦୁଃଖକୁ ହରଣ କରୁଛନ୍ତି। ପ୍ରଥମତଃ ଏଭଳି ପ୍ରିୟ ବାବା ଅଟନ୍ତି, ପୁଣି ଆମର ଶିକ୍ଷକ ମଧ୍ୟ ହେଉଛନ୍ତି। ଆମକୁ ସାରା ସୃଷ୍ଟି ଚକ୍ରର ରହସ୍ୟ ବୁଝାଉଛନ୍ତି, ଯାହାକୁ ଆଉ କେହି ବୁଝାଇ ପାରିବେ ନାହିଁ। ଏହି ଚକ୍ର କିପରି ଘୁରୁଛି, 84 ଜନ୍ମ କିପରି ବିତୁଛି, ଏ ସମସ୍ତ କଥା ବିସ୍ତାରରେ ବୁଝାଉଛନ୍ତି। ପୁଣି ସାଥିରେ ମଧ୍ୟ ନେଇଯିବେ। ଏଠାରେ ତ ଆମର ରହିବାର ନାହିଁ। ବାବା ସବୁ ଆତ୍ମାମାନଙ୍କୁ ସାଥିରେ ନେଇଯିବେ। ଆଉ ବାକି ଅଳ୍ପ ଦିନ ଅଛି। କୁହାଯାଏ ବହୁତ ଯାଇ ଅଳ୍ପ ରହିଛି। ସେହି ଅଳ୍ପ ସମୟରୁ ମଧ୍ୟ ବାକି ଆଉ ଅଳ୍ପ ସମୟ ଅଛି। ସେଥିପାଇଁ ଜଲ୍ଦି ଜଲ୍ଦି ମୋତେ ମନେ ପକାଅ, ତେବେ ତୁମର ଜନ୍ମ ଜନ୍ମାନ୍ତରର ପାପର ବୋଝ ଯାହା ଜମା ଅଛି ତାହା ସମାପ୍ତ ହୋଇଯିବ। ମାୟା ସହିତ ଯୁଦ୍ଧ ଚାଲିଛି। ଯଦିଓ ତୁମେମାନେ ମୋତେ ମନେ ପକାଇବାକୁ ଚେଷ୍ଟା କରିବ, କିନ୍ତୁ ମାୟା ମନେ ପକାଇବାକୁ ଦେବ ନାହିଁ। ଏ କଥା ମଧ୍ୟ ବାବା କହିଦେଉଛନ୍ତି। ସେଥିପାଇଁ କେବେ ଚିନ୍ତା କର ନାହିଁ। କେବେ ବି ସଂକଳ୍ପ ବିକଳ୍ପ ସରି କେତେ ବି ସଂକଳ୍ପ ବିକଳ୍ପର ତୋଫାନ ଆସୁ, ସାରା ରାତି ସଂକଳ୍ପରେ ନିଦ ମଧ୍ୟ ନ ହେଉ, ତେବେ ମଧ୍ୟ ଡରିବା ଉଚିତ ନୁହେଁ, ବାହାଦୁର ହୋଇ ରହିବା ଉଚିତ। ବାବା କହୁଛନ୍ତି ଏସବୁ ଆସିବ ନିଶ୍ଚିତ, ସ୍ୱପ୍ନ ମଧ୍ୟ ଆସିବ। ତେଣୁ ଏସବୁ କଥାରେ ଡରିବା ଉଚିତ ନୁହେଁ। ଏହା ଯୁଦ୍ଧଭୂମି ଅଟେ ନା। ଏ ସବୁକିଛି ବିନାଶ ହୋଇଯିବ। ତୁମେମାନେ ମାୟା ଉପରେ ଜିତିବା ପାଇଁ ଯୁଦ୍ଧ କରୁଛ। ବାକି ଏଥିରେ କୌଣସି ନିଶ୍ୱାସ ଆଦି ବନ୍ଦ କରିବାର ନାହିଁ। ଆତ୍ମା ଶରୀରରେ ଥିବା ପର୍ଯ୍ୟନ୍ତ ନିଶ୍ୱାସ ଚାଲିବ। ତେଣୁ ନିଶ୍ୱାସ ଆଦି ବନ୍ଦ କରିବା ପାଇଁ ଚେଷ୍ଟା କର ନାହିଁ। ହଠଯୋଗ ଆଦିରେ କେତେ କଷ୍ଟ କରୁଛନ୍ତି। ବାବା ଅନୁଭବୀ ଅଟନ୍ତି। ଅଳ୍ପ ଅଳ୍ପ ଶିଖୁଥିଲେ, କିନ୍ତୁ ଫୁର୍ସତ ନଥିଲା। ଯେପରି ଆଜିକାଲି ତୁମକୁ କହୁଛନ୍ତି, ଜ୍ଞାନ ତ ବହୁତ ଭଲ, କିନ୍ତୁ ଆମକୁ ଫୁର୍ସତ ନାହିଁ, ଏତେ କାରଖାନା ଅଛି, ଏହା ଅଛି। ତୁମକୁ ବାବା କହୁଛନ୍ତି, ମିଠା ମିଠା ପିଲାମାନେ, ପ୍ରଥମତଃ।
ବାବାଙ୍କୁ ମନେ ପକାଅ ଏବଂ ଚକ୍ରକୁ ମନେ ପକାଅ, ବାସ୍। କ'ଣ ଏହା କଷ୍ଟସାଧ୍ୟ ଅଟେ? ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ଏମାନଙ୍କର ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ପୁଣି ଇସଲାମୀ, ବୌଦ୍ଧି ଆଦିଙ୍କର ବୃଦ୍ଧି ହୋଇ ଚାଲିଲା। ସେମାନେ ନିଜର ଧର୍ମକୁ ଭୁଲିଗଲେ। ନିଜକୁ ଦେବୀ ଦେବତା ବୋଲି କହିପାରିବେ ନାହିଁ, କାହିଁକି ନା ଅପବିତ୍ର ହୋଇଗଲେ। ଦେବତାମାନେ ତ ପବିତ୍ର ଥିଲେ। ଡ୍ରାମାର ପ୍ଲାନ୍ ଅନୁସାରେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି। ବାସ୍ତବରେ ହିନ୍ଦୁ କୌଣସି ଧର୍ମ ନୁହେଁ। ହିନ୍ଦୁସ୍ଥାନ ନାମ ତ ପରେ ରଖାଯାଇଛି। ଏହାର ଅସଲି ନାମ ଭାରତ ଅଟେ। କହୁଛନ୍ତି ଭାରତ ମାତାଙ୍କର ଜୟ। କେବେ କ'ଣ ହିନ୍ଦୁସ୍ଥାନର ମାତା ବୋଲି କହୁଛନ୍ତି କି? ଭାରତରେ ହିଁ ଏହି ଦେବତାମାନଙ୍କର ରାଜ୍ୟ ଥିଲା। ସେଥିପାଇଁ ଭାରତର ହିଁ ମହିମା କରୁଛନ୍ତି। ତୁମେମାନେ କିପରି ବାବାଙ୍କୁ ମନେ ପକାଇବ? ବାବା ପିଲାମାନଙ୍କୁ ଶିଖାଉଛନ୍ତି। ବାବା ଘରକୁ ନେଇଯିବା ପାଇଁ ଆସିଛନ୍ତି। କାହାକୁ? ଆତ୍ମାମାନଙ୍କୁ। ତୁମେ ଯେତେ ବାବାଙ୍କୁ ମନେ ପକାଉଛ, ସେତେ ପବିତ୍ର ହେଉଛ। ପବିତ୍ର ହୋଇଗଲେ ଆଉ ଦଣ୍ଡ ମଧ୍ୟ ଭୋଗ କରିବାକୁ ପଡ଼ିବ ନାହିଁ। ଯଦି ଦଣ୍ଡ ମିଳିଲା, ତେବେ ପଦ କମ୍ ହୋଇଯିବ। ସେଥିପାଇଁ ଯେତେ ମନେ ପକାଇବ, ସେତେ ବିକର୍ମ ବିନାଶ ହୋଇ ଚାଲିବ। ଅନେକ ସନ୍ତାନ ଅଛନ୍ତି ଯେଉଁମାନେ କି ବାବାଙ୍କୁ ମନେ ପକାଇ ପାରୁନାହାନ୍ତି, ବିରକ୍ତ ହୋଇ ଛାଡ଼ି ଦେଉଛନ୍ତି, ଯୁଦ୍ଧ କରୁନାହାନ୍ତି। ଏପରି ମଧ୍ୟ ଅଛନ୍ତି। ଜାଣିଛନ୍ତି ରାଜଧାନୀ ସ୍ଥାପନ ହେଉଛି, ଏଥିରେ ବହୁତ ଫେଲ୍ ମଧ୍ୟ ହେବେ। ଗରିବ ପ୍ରଜା ମଧ୍ୟ ଦରକାର। ଯଦିଓ ସେଠାରେ ଦୁଃଖର ଅନୁଭୂତି ହୋଇନଥାଏ, କିନ୍ତୁ ଗରିବ ଓ ସାହୁକାର ତ ରହିବେ। ଏହା ହେଉଛି କଳିଯୁଗ। ଏଠାରେ ସାହୁକାର ବା ଗରିବ ଉଭୟ ଦୁଃଖ ଭୋଗ କରୁଛନ୍ତି, କିନ୍ତୁ ସେଠାରେ ଉଭୟ ସୁଖୀ ରହିଥାନ୍ତି। ପରନ୍ତୁ ଗରିବ ଏବଂ ସାହୁକାର ଭିତରେ ଅନ୍ତର ତ ରହିବ ନା। ସେଠାରେ ଦୁଃଖର ନାମ ମଧ୍ୟ ରହିବ ନାହିଁ। ବାକି କ୍ରମାନୁସାରେ ତ ରହିବେ। ସେଠାରେ କୌଣସି ରୋଗ ହେବ ନାହିଁ। ସମସ୍ତେ ଦୀର୍ଘାୟୁ ହେବେ। ଏହି ଦୁଃଖ ଧାମକୁ ଭୁଲିଯିବେ। ସତ୍ୟଯୁଗରେ ତୁମର ଦୁଃଖ କଥା ମନେ ରହିବ ନାହିଁ। ବାବା ଏବେ ଦୁଃଖଧାମ ଏବଂ ସୁଖଧାମର ସ୍ମୃତି ଦେଉଛନ୍ତି। ମନୁଷ୍ୟମାନେ କହୁଛନ୍ତି ସ୍ୱର୍ଗ ଥିଲା, କିନ୍ତୁ କେବେ ଥିଲା, କିପରି ଥିଲା, କିଛି ବି ଜାଣିନାହାନ୍ତି। ଲକ୍ଷେ ବର୍ଷର କଥା ତ କାହାର ମନେ ମଧ୍ୟ ପଡ଼ିବ ନାହିଁ। ବାବା କହୁଛନ୍ତି, କାଲି ତୁମେମାନେ ସୁଖରେ ଥିଲ, ପୁଣି କାଲି ସୁଖରେ ରହିବ। ତେଣୁ ବାବା ଏଠାରେ ବସି ଫୁଲମାନଙ୍କୁ ଦେଖୁଛନ୍ତି। ଇଏ ଭଲ ଫୁଲ ଅଟନ୍ତି, ଏହି ପ୍ରକାରର ମେହନତ କରୁଛନ୍ତି। ଇଏ ସ୍ଥିର ବୁଦ୍ଧି ନାହାନ୍ତି, ଇଏ ପଥର ବୁଦ୍ଧି ଅଟନ୍ତି। ବାବାଙ୍କର କୌଣସି କଥାର ଚିନ୍ତା ନାହିଁ। ହଁ, ଏ କଥା ଭାବୁଛନ୍ତି ଯେ ପିଲାମାନେ ଜଲ୍ଦି ପାଠ ପଢ଼ି ସାହୁକାର ହୋଇଯାଆନ୍ତୁ। ପାଠ ମଧ୍ୟ ପଢ଼ିବାକୁ ହେବ ନା। ତୁମେମାନେ ସନ୍ତାନ ତ ହୋଇଛ, କିନ୍ତୁ ଜଲ୍ଦି ପାଠ ପଢ଼ି ହୁସିଆର ହୋଇଯାଅ। କେହି କେହି ନିଜେ ପାଠ ପଢ଼ି ଅନ୍ୟମାନଙ୍କୁ ପୁଣି ପଢ଼ାଉଛନ୍ତି। କିଏ କିପରି ଫୁଲ ଅଟନ୍ତି, ଏସବୁ ବାବା ବସି ଦେଖୁଛନ୍ତି। କାହିଁକି ନା ଏହା ହେଉଛି ଚୈତନ୍ୟ ଫୁଲମାନଙ୍କର ବଗିଚା। ଫୁଲମାନଙ୍କୁ ଦେଖିଲେ କେତେ ଖୁସି ଲାଗେ। ପିଲାମାନେ ମଧ୍ୟ ଜାଣୁଛନ୍ତି ଯେ ବାବା ଆମକୁ ସ୍ୱର୍ଗର ବର୍ଷା ଦେଉଛନ୍ତି। ବାବାଙ୍କୁ ମନେ ପକାଇଲେ ତୁମର ପାପ କଟିଯିବ, ନଚେତ ଦଣ୍ଡ ଭୋଗ କରି ପୁଣି ପଦ ପାଇବ, ଯାହାକୁ ମାନି ଏବଂ ମୋଚରା ବୋଲି କୁହାଯାଉଛି। ସେଥିପାଇଁ ବାବାଙ୍କୁ ଏଭଳି ମନେ ପକାଅ ଯେପରି ଜନ୍ମ ଜନ୍ମାନ୍ତରର ପାପ କଟିଯିବ। ଏହି ସୃଷ୍ଟି ଚକ୍ରକୁ ମଧ୍ୟ ଜାଣିବା ଉଚିତ। ଚକ୍ର ଘୂରି ଚାଲିଛି, କେବେ ବନ୍ଦ ହେଉନାହିଁ। ଉଙ୍କୁଣି ସଦୃଶ ଧୀରେ ଧୀରେ ଚାଲୁଛି। ଉଙ୍କୁଣି ସବୁଠାରୁ ଧୀରେ ଚାଲିଥାଏ। ସେହିପରି ଏହି ବେହଦର ଡ୍ରାମା ମଧ୍ୟ ବହୁତ ଧୀରେ ଧୀରେ ଚାଲୁଛି, ଟିକ୍ ଟିକ୍ ହୋଇ ଚାଲିଛି। 5000 ବର୍ଷରେ କେତେ ସେକେଣ୍ଡ, କେତେ ମିନିଟ୍ ହେଉଛି, ଏହି ହିସାବ ମଧ୍ୟ ପିଲାମାନେ ବାହାର କରି ପଠାଇଛନ୍ତି। ଯଦି ଲକ୍ଷେ ବର୍ଷର କଥା ହୋଇଥାନ୍ତା, ତେବେ କେହି ବି ହିସାବ ବାହାର କରିପାରିନଥାନ୍ତେ। ଏଠାରେ ବାବା ଏବଂ ପିଲାମାନେ ମଧ୍ୟ ବସିଛନ୍ତି। ବାବା ଜଣ ଜଣକୁ ବସି ଦେଖୁଛନ୍ତି। ଇଏ ବାବାଙ୍କୁ କେତେ ୟାଦ କରୁଛି, କେତେ ଜ୍ଞାନ ଧାରଣ କରିଛି, ଅନ୍ୟମାନଙ୍କୁ କେତେ ବୁଝାଇଛି। ଏହା ତ ବହୁତ ସହଜ। କେବଳ ସମସ୍ତଙ୍କୁ ବାବାଙ୍କର ପରିଚୟ ଦିଅ। ବ୍ୟାସ ତ ପିଲାମାନଙ୍କ ପାଖରେ ଅଛି। କୁହ, ଇଏ ହେଉଛନ୍ତି ଶିବ ବାବା। କାଶୀକୁ ଗଲେ ମଧ୍ୟ ଶିବ ବାବା ଶିବ ବାବା କହି ସ୍ମରଣ କରିଥାନ୍ତି ଏବଂ ଉଚ୍ଚ ସ୍ୱରରେ ଡାକିଥାନ୍ତି। ତୁମେମାନେ ଶାଳଗ୍ରାମ ଅଟ। ଆତ୍ମା ବିଲକୁଲ ଛୋଟ ତାରକା ଅଟେ, କିନ୍ତୁ ଏଥିରେ କେତେ ପାର୍ଟ ଭରି ହୋଇ ରହିଛି। ଆତ୍ମା ଛୋଟ ବଡ଼ ହୋଇନଥାଏ କିମ୍ବା ବିନାଶ ହୋଇନଥାଏ। ଆତ୍ମା ତ ଅବିନାଶୀ। ଏଥିରେ ଡ୍ରାମାର ପାର୍ଟ ଭରି ହୋଇ ରହିଛି। ହୀରା ସବୁଠାରୁ ମଜବୁତ ହୋଇଥାଏ। ହୀରା ସଦୃଶ ଶକ୍ତ ପଥର ଆଉ କିଛି ନାହିଁ। ଜୋହରୀମାନେ ଜାଣିଛନ୍ତି। ତେଣୁ ତୁମେ ଆତ୍ମା କଥା ବିଚାର କର। ଏହା କେତେ ଛୋଟ, କିନ୍ତୁ ଏଥିରେ କେତେ ପାର୍ଟ ଭରି ହୋଇ ରହିଛି, ଯାହାକି କେବେ ବି ଘଷି ହୋଇଯାଏ ନାହିଁ। ଅଭିନୟ କରିବା ପାଇଁ ଅନ୍ୟ କେଉଁଠି ଆତ୍ମାମାନେ ତ ନାହାନ୍ତି। ଦୁନିଆରେ ଏଭଳି କୌଣସି ମନୁଷ୍ୟ ନାହାନ୍ତି ଯାହାଙ୍କୁ ଆମେ ପିତା, ଶିକ୍ଷକ, ସତଗୁରୁ କହିପାରିବା। ଇଏ ଏକମାତ୍ର ଅବିନାଶୀ ପିତା, ଶିକ୍ଷକ ଅଟନ୍ତି, ଯିଏକି ସମସ୍ତଙ୍କୁ ମନମନା ଭବର ଶିକ୍ଷା ଦେଉଛନ୍ତି। ତୁମକୁ ମଧ୍ୟ କହୁଛନ୍ତି, କୌଣସି ବି ଧର୍ମାବଲମ୍ବୀ ମିଳିଲେ ତାଙ୍କୁ କୁହ, ଆଲ୍ଲାଙ୍କୁ ମନେ ପକାଉଛ ନା? ଆତ୍ମାମାନେ ସବୁ ଭାଇ ଭାଇ ଅଟନ୍ତି। ଏବେ ବାବା ଆମମାନଙ୍କୁ ଶିକ୍ଷା ଦେଉଛନ୍ତି, କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ବାବା ହିଁ ପତିତ ପାବନ ଅଟନ୍ତି। ଏ କଥା କିଏ କହୁଛି? ଆତ୍ମା। ଯଦିଓ ମନୁଷ୍ୟମାନେ ଗାୟନ କରୁଛନ୍ତି, କିନ୍ତୁ ଏହାର ଅର୍ଥକୁ ଜାଣିନାହାନ୍ତି। ବାବା କହୁଛନ୍ତି, ତୁମେ ସମସ୍ତେ ସୀତା ଅଟ, ମୁଁ ହେଉଛି ରାମ। ମୁଁ ସବୁ ଭକ୍ତମାନଙ୍କର ସଦ୍ଗତି ଦାତା। ମୁଁ ସମସ୍ତଙ୍କର ସଦ୍ଗତି କରୁଛି। ବାକି ସମସ୍ତେ ମୁକ୍ତିଧାମକୁ ଚାଲି ଯାଉଛନ୍ତି। ସତ୍ୟ ଯୁଗରେ ଅନ୍ୟ କୌଣସି ଧର୍ମ ରହିବ ନାହିଁ, କେବଳ ଆମେ ହିଁ ରହିବୁ। କାହିଁକି ନା ଆମେ ହିଁ ବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ। ଏଠାରେ ଦେଖ, କେତେ କେତେ ଢେର ମନ୍ଦିର ରହିଛି, କେତେ ବଡ଼ ଦୁନିଆ। ଏଠାରେ କ'ଣ କ'ଣ ସବୁ ଜିନିଷ ରହିଛି। ସେଠାରେ ଏ ସବୁ କିଛି ରହିବ ନାହିଁ, କେବଳ ଭାରତ ହିଁ ରହିବ। ଏହି ରେଳଗାଡ଼ି ଆଦି ମଧ୍ୟ ରହିବ ନାହିଁ, ଏସବୁ ବିନାଶ ହୋଇଯିବ। ସେଠାରେ ରେଳଗାଡ଼ିର କୌଣସି ଆବଶ୍ୟକତା ନାହିଁ। ସେଠାରେ ଛୋଟ ସହର ରହିବ। ରେଳ ତ ଦୂର ଦୂର ସ୍ଥାନକୁ ଯିବା ପାଇଁ ଆବଶ୍ୟକ। ବାବା ତୁମମାନଙ୍କୁ ସତେଜ କରୁଛନ୍ତି, ପିଲାମାନଙ୍କ ପାଇଁ ଭିନ୍ନ ଭିନ୍ନ ପଏଣ୍ଟସ୍ ବୁଝାଉଛନ୍ତି। ତୁମେମାନେ ଏଠାରେ ବସିଛ, ତୁମ ବୁଦ୍ଧିରେ ସମସ୍ତ ଜ୍ଞାନ ରହିଛି। ପରମ ପିତା ପରମାତ୍ମାଙ୍କ ଠାରେ ସବୁ ଜ୍ଞାନ ଭରି ହୋଇ ରହିଛି, ଯାହାକି ତୁମକୁ ବୁଝାଉଛନ୍ତି। ଉଚ୍ଚରୁ ଉଚ୍ଚ ଶାନ୍ତିଧାମ ନିବାସୀ ବାବା ହିଁ ଶାନ୍ତିର ସାଗର ଅଟନ୍ତି। ଆମେ ସବୁ ଆତ୍ମାମାନେ ଶାନ୍ତିଧାମ ନିବାସୀ ଅଟୁ। ଶାନ୍ତି ପାଇବା ପାଇଁ ମନୁଷ୍ୟମାନେ କେତେ ମୁଣ୍ଡ ପିଟୁଛନ୍ତି। ସାଧୁମାନେ ମଧ୍ୟ କହୁଛନ୍ତି, ମନକୁ ଶାନ୍ତି କିପରି ମିଳିବ, କ'ଣ କ'ଣ ସବୁ ଉପାୟ ରଚନା କରୁଛନ୍ତି। ଗାୟନ କରାଯାଉଛି, ଆତ୍ମା ତ ମନବୁଦ୍ଧି ସହିତ ରହିଛି, ଯାହାର ସ୍ୱଧର୍ମ ହିଁ ଶାନ୍ତ ଅଟେ, ଯାହାର ମୁଖ ନାହିଁ, କର୍ମେନ୍ଦ୍ରିୟ ନାହିଁ, ତେଣୁ ନିଶ୍ଚିତ ଭାବରେ ଶାନ୍ତ ରହିବ ନା। ଆମ ଆତ୍ମାମାନଙ୍କର ନିବାସ ସ୍ଥାନ ଶାନ୍ତିଧାମ ଅଟେ, ଯେଉଁଠାରେ ଆତ୍ମା ବିଲକୁଲ ଶାନ୍ତିରେ ରହିଥାଏ। ପୁଣି ସେଠାରୁ ଆମେ ପ୍ରଥମେ ସୁଖଧାମକୁ ଆସୁଛୁ। ଏବେ ଆମେ ଏହି ଦୁଃଖଧାମରୁ ସୁଖଧାମକୁ ଯାଉଛୁ। ବାବା ଆମକୁ ପବିତ୍ର କରୁଛନ୍ତି। ଏହା କେତେ ବଡ଼ ଦୁନିଆ! ଏତେ ଜଙ୍ଗଲ ଆଦି ସେଠାରେ ରହିବ ନାହିଁ, ଏତେ ପାହାଡ଼ ମଧ୍ୟ ରହିବ ନାହିଁ। ସେଠାରେ କେବଳ ଆମର ହିଁ ରାଜଧାନୀ ରହିବ। ଯେପରି ସ୍ୱର୍ଗର ଛୋଟ ନମୁନା ତିଆରି କରୁଛନ୍ତି, ସେହିପରି ଆମର ସ୍ୱର୍ଗ ବହୁତ ଛୋଟ ହେବ। କ'ଣ ସବୁ ହେବାକୁ ଯାଉଛି? ଚମତ୍କାର! ଦେଖ ଦେଖ, ଏହା କେତେ ବଡ଼ ସୃଷ୍ଟି। ଏଠାରେ ତ ସମସ୍ତେ ପରସ୍ପର ସହିତ ଲଢ଼େଇ କରୁଛନ୍ତି। ପୁଣି ଏତେ ବଡ଼ ସୃଷ୍ଟିର ବିନାଶ ହୋଇ ବାକି କେବଳ ଆମର ହିଁ ରାଜ୍ୟ ରହିବ। ଏତେ ସବୁ ବିନାଶ ହୋଇଯିବ, ତେବେ ଏସବୁ କୁଆଡ଼େ ଯିବ? ସମୁଦ୍ର ଗର୍ଭକୁ, ଧରିତ୍ରୀ ଗର୍ଭକୁ ଚାଲିଯିବ।
ଏହାର ଚିହ୍ନ ବର୍ଣ୍ଣ ମଧ୍ୟ ରହିବ ନାହିଁ। ସମୁଦ୍ର ଭିତରକୁ ଯାହା ଯାଏ, ତାହା ସେହିଠାରେ ହିଁ ସମାପ୍ତ ହୋଇଯାଇଥାଏ ଅଥବା ସାଗର ଗ୍ରାସ କରିଦିଏ। ତତ୍ତ୍ୱ ତତ୍ତ୍ୱରେ, ମାଟି ମାଟିରେ ମିଶିଯାଏ। ଏହି ଦୁନିଆ ହିଁ ସତୋପ୍ରଧାନ ହୋଇଯିବ। ସେହି ସମୟକୁ ନୂଆ ସତୋପ୍ରଧାନ ପ୍ରକୃତି ବୋଲି କୁହାଯିବ। ସେଠାରେ ତୁମର ପ୍ରାକୃତିକ ସୌନ୍ଦର୍ଯ୍ୟ ରହିବ। ଲିପଷ୍ଟିକ୍ ଆଦି କିଛି ବି ଲଗାଇବା ଦରକାର ପଡ଼ିବ ନାହିଁ। ତେଣୁ ତୁମେମାନେ ଖୁସି ହେବା ଦରକାର ଯେ ଆମେ ସ୍ୱର୍ଗର ରାଜକୁମାର ହେବାକୁ ଯାଉଛୁ। ତୁମେମାନେ ଯଦି ଜ୍ଞାନ ସ୍ନାନ ନ କରିବ, ତେବେ ଦେବତା ହୋଇପାରିବ ନାହିଁ। ଆଉ କୌଣସି ଉପାୟ ହିଁ ନାହିଁ। ବାବା ତ ସଦା ସୁନ୍ଦର ଅଟନ୍ତି। ତୁମେ ଆତ୍ମାମାନେ ଶ୍ୟାମଳ ହୋଇଯାଇଛ। ଏହି ପ୍ରେମିକ ତ ବହୁତ ସୁନ୍ଦର ଯାତ୍ରୀ ଅଟନ୍ତି, ଯିଏ ଆସି ତୁମକୁ ସୁନ୍ଦର କରୁଛନ୍ତି। ବାବା କହୁଛନ୍ତି, ମୁଁ ଏହାଙ୍କ ଶରୀରରେ ପ୍ରବେଶ କରିଛି। ମୁଁ ତ କେବଳ ଶ୍ୟାମଳ ବା ଅପବିତ୍ର ହେଉନାହିଁ। ତୁମେ ଶ୍ୟାମଳରୁ ସୁନ୍ଦର ହେଉଛ। ଏକମାତ୍ର ମୁସାଫିର ଶିବ ବାବା ହିଁ ସଦା ସୁନ୍ଦର ଅଟନ୍ତି। ଏହି ବ୍ରହ୍ମା ବାବା ମଧ୍ୟ ଅପବିତ୍ରରୁ ସୁନ୍ଦର ପବିତ୍ର ହେଉଛନ୍ତି। ବାବା ତୁମ ସମସ୍ତଙ୍କୁ ସୁନ୍ଦର କରି ସାଥିରେ ନେଇଯାଉଛନ୍ତି। ତୁମକୁ ମଧ୍ୟ ପବିତ୍ର ହୋଇ ପୁଣି ଅନ୍ୟମାନଙ୍କୁ ପବିତ୍ର କରିବାକୁ ପଡ଼ିବ। ବାବା ତ ଶ୍ୟାମସୁନ୍ଦର ହେଉନାହାନ୍ତି। ଗୀତାରେ ଭୁଲ କରିଦେଇଛନ୍ତି। ବାବାଙ୍କ ବଦଳରେ କୃଷ୍ଣଙ୍କ ନାମ ଲେଖିଦେଇଛନ୍ତି। ଏହାକୁ ହିଁ ପ୍ରଥମ ଭୁଲ କୁହାଯାଉଛି। ସାରା ବିଶ୍ୱକୁ ସୁନ୍ଦର ଶିବ ବାବା ହିଁ କରନ୍ତି, କିନ୍ତୁ ତାଙ୍କର ନାମ ପରିବର୍ତ୍ତେ ଯିଏ ସ୍ୱର୍ଗରେ ପ୍ରଥମ ନମ୍ବରର ପବିତ୍ର ହେଉଛନ୍ତି, ତାଙ୍କର ନାମ ଲେଖିଦେଇଛନ୍ତି। ଏ କଥା କେହି କ'ଣ ବୁଝୁଛନ୍ତି କି? ପୁଣି ଥରେ ଭାରତ ପବିତ୍ର ସୁନ୍ଦର ହେବ। ସେମାନେ ଭାବୁଛନ୍ତି 40,000 ବର୍ଷ ପରେ ଦୁନିଆ ସ୍ୱର୍ଗ ହେବ, କିନ୍ତୁ ତୁମେମାନେ କହୁଛ ସାରା କଳ୍ପ ତ 5000 ବର୍ଷର ଅଟେ। ତେବେ ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ବାବା କହୁଛନ୍ତି, ମୁଁ ଅଧାକଳ୍ପର ପ୍ରେମିକ ଅଟେ। ତୁମେମାନେ ମୋତେ ଡାକି ଆସିଛ, ହେ ପତିତ ପାବନ ଆସ, ଆମ ପ୍ରେମିକା ଆତ୍ମାମାନଙ୍କୁ ପବିତ୍ର କର। ତେଣୁ ତାଙ୍କର ମତରେ ଚାଲିବା ଦରକାର ଏବଂ ତୁମକୁ ପରିଶ୍ରମ ମଧ୍ୟ କରିବା ଦରକାର। ବାବା ଏପରି କହୁନାହାନ୍ତି ଯେ ତୁମେମାନେ ଧନ୍ଦା ଆଦି କର ନାହିଁ। ନା, ଏ ସବୁକିଛି କରିବାକୁ ହେବ। ଗୃହସ୍ଥରେ ରହି ପିଲାଛୁଆମାନଙ୍କର ଦାୟିତ୍ୱ ନେଇ ମଧ୍ୟ ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ, କାହିଁକି ନା ମୁଁ ପତିତ ପାବନ ଅଟେ। ପିଲାମାନଙ୍କର ଦାୟିତ୍ୱ ମଧ୍ୟ ନିଅ। ବାକି ଏବେ ଆଉ ସନ୍ତାନ ସୃଷ୍ଟି କର ନାହିଁ, ନଚେତ୍ ସେମାନେ ମନେ ପଡ଼ିବେ। ଏସବୁ ଥାଇ ମଧ୍ୟ ସବୁ କିଛି ଭୁଲିବାକୁ ହେବ। ତୁମେମାନେ ଯାହା କିଛି ଦେଖୁଛ ସବୁ ସମାପ୍ତ ହୋଇଯିବ। ଶରୀର ମଧ୍ୟ ବିନାଶ ହୋଇଯିବ। ଯୋଗବଳ ଦ୍ୱାରା ଆତ୍ମା ପବିତ୍ର ହୋଇଯିବ ଏବଂ ଶରୀର ମଧ୍ୟ ନୂଆ ମିଳିବ। ଏହା ହେଉଛି ବେହଦର ସନ୍ନ୍ୟାସ। ବାବା ନୂଆ ଘର ତିଆରି କରୁଛନ୍ତି, ତେଣୁ ଏହି ପୁରୁଣା ଦୁନିଆରୁ ମନ ହଟିଯିବା ଉଚିତ। ସ୍ୱର୍ଗରେ କ'ଣ ନ ରହିବ? ସେଠାରେ ଅପାର ସୁଖ ମିଳିବ। ସ୍ୱର୍ଗ ତ ଏହିଠାରେ ହିଁ ହେବ। ଦିଲୱାଡ଼ା ମନ୍ଦିରରେ ଏହାର ପୁରା ସ୍ମାରକୀ ରହିଛି। ତଳେ ତପସ୍ୟା କରୁଛନ୍ତି, ପୁଣି ସ୍ୱର୍ଗ କେଉଁଠାରେ ଦେଖାଇବେ? ତେଣୁ ଏହାକୁ ଛାତ ଉପରେ ଦେଖାଇଛନ୍ତି। ତଳେ ରାଜଯୋଗର ତପସ୍ୟା କରୁଛନ୍ତି, ଉପରେ ରାଜପଦ ରହିଛି। ଏହି ମନ୍ଦିର କେତେ ସୁନ୍ଦର ଅଟେ। ଉପରେ ଅଚଳ ଘର, ସୁନାର ମୂର୍ତ୍ତି ରହିଛି। ତା ଉପରକୁ ପୁଣି ଗୁରୁ ଶିଖର ରହିଛି। ଗୁରୁ ସବୁଠାରୁ ଉପରେ ବସିଛନ୍ତି। ଉଚ୍ଚରୁ ଉଚ୍ଚ ହେଉଛନ୍ତି ସତଗୁରୁ। ପୁଣି ମଝିରେ ସ୍ୱର୍ଗ ଦେଖାଇଛନ୍ତି। ଏହି ଦିଲୱାଡ଼ା ମନ୍ଦିର ତୁମର ସ୍ମାରକୀ ଅଟେ। ତୁମେମାନେ ରାଜଯୋଗ ଶିଖୁଛ। ସ୍ୱର୍ଗ ଏହିଠାରେ ହିଁ ହେବ। ଦେବତାମାନେ ମଧ୍ୟ ଏହିଠାରେ ହିଁ ଥିଲେ ନା? ତାଙ୍କ ପାଇଁ ବର୍ତ୍ତମାନ ପବିତ୍ର ଦୁନିଆ ତିଆରି ହେଉଛି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ଗୁଡ୍ ମର୍ଣ୍ଣିଂ, ନମସ୍ତେ, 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 ଓମ୍ ଶାନ୍ତି। ଶୁକ୍ରିୟା ବାବା, ଶୁକ୍ରିୟା। ଓମ୍ ଶାନ୍ତି।
ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଏହି ଆଖିରେ ସବୁକିଛି ଦେଖୁଥିଲେ ମଧ୍ୟ ତାକୁ ଭୁଲିବାକୁ ଅଭ୍ୟାସ କରିବାକୁ ହେବ। ପୁରୁଣା ଘରଠାରୁ, ଦୁନିଆଠାରୁ ମନ ତୁଟାଇ ଦେବାକୁ ହେବ। ନୂଆ ଘରକୁ ମନେ ପକାଇବାକୁ ହେବ। 2 ନମ୍ବର, ପ୍ରତିଦିନ ଜ୍ଞାନ ସ୍ନାନ କରି ସୁନ୍ଦର ପରୀ ବା ରାଜକୁମାର ହେବାକୁ ପଡ଼ିବ। ବାବା ଯେପରି ସୁନ୍ଦର ଏବଂ ଗୋରା ଅର୍ଥାତ୍ ପବିତ୍ର ଯାତ୍ରୀ ଅଟନ୍ତି, ସେହିପରି ତାଙ୍କୁ ମନେ ପକାଇ ଆତ୍ମାକୁ କଳାରୁ ଗୋରା କରିବାକୁ ହେବ। ମାୟାର ଯୁଦ୍ଧରେ ଡରିଯିବାର ନାହିଁ, ବିଜୟୀ ହୋଇ ଦେଖାଇବାକୁ ହେବ। ଆଜିର ବରଦାନ, ମହାଦାନୀ ହୋଇ ଉଦାର ଚିତ୍ତରେ ଖୁସି ରୂପକ ସମ୍ପତ୍ତି ବାଣ୍ଟୁଥିବା ମାଷ୍ଟର ଦୟାର ସାଗର ହୁଅ। ଲୋକମାନେ ଅଳ୍ପ କାଳର ଖୁସି ପ୍ରାପ୍ତ କରିବା ପାଇଁ କେତେ ସମୟ ଏବଂ କେତେ ଧନ ଖର୍ଚ୍ଚ କରୁଛନ୍ତି, ପୁଣି ବି ପ୍ରକୃତ ଖୁସି ମିଳୁନାହିଁ। ଏହିଭଳି ଆବଶ୍ୟକତା ସମୟରେ ତୁମ ଭଳି ଆତ୍ମାମାନଙ୍କୁ ମହାଦାନୀ ହୋଇ ଉଦାର ଚିତ୍ତରେ ଖୁସିର ଦାନ ଦେବାକୁ ହେବ। ସେଥିପାଇଁ ପ୍ରଥମେ ନିଜ ଭିତରେ ଦୟାଶୀଳ ଗୁଣକୁ ଜାଗ୍ରତ କର। ତୁମମାନଙ୍କର ଜଡ଼ ଚିତ୍ର ମଧ୍ୟ ବରଦାନ ଦେଉଛି, ତେଣୁ ତୁମେମାନେ ମଧ୍ୟ ଚୈତନ୍ୟ ରୂପରେ ଦୟାଶୀଳ ହୋଇ ବାଣ୍ଟି ଚାଲ। କାହିଁକି ନା ସେମାନେ ପରବଶ ଆତ୍ମା। କେବେ ବି ଏଭଳି ଭାବ ନାହିଁ ଯେ ଏମାନେ ତ ଶୁଣିବା ବାଲା ହିଁ ନୁହନ୍ତି। କିନ୍ତୁ ତୁମେ ଦୟାଶୀଳ ହୋଇଚାଲ। ତୁମମାନଙ୍କର ଶୁଭ ଭାବନା ସେମାନଙ୍କୁ ନିଶ୍ଚିତ ଫଳ ପ୍ରଦାନ କରିବ। ଆଜିର ସ୍ଲୋଗନ, ଯୋଗର ଶକ୍ତି ଦ୍ୱାରା ସର୍ବ କର୍ମେନ୍ଦ୍ରିୟ ଗୁଡ଼ିକୁ ଶୃଙ୍ଖଳିତ ଭାବରେ ଚଲାଉଥିବା ଆତ୍ମାମାନେ ହିଁ ସ୍ୱରାଜ୍ୟ ଅଧିକାରୀ ଅଟନ୍ତି। ଯୋଗର ଶକ୍ତି ଦ୍ୱାରା ସର୍ବ କର୍ମେନ୍ଦ୍ରିୟ ଗୁଡ଼ିକୁ ଶୃଙ୍ଖଳିତ ଭାବରେ ଚଲାଉଥିବା ଆତ୍ମାମାନେ ହିଁ ସ୍ୱରାଜ୍ୟ ଅଧିକାରୀ ଅଟନ୍ତି। ଓମ୍ ଶାନ୍ତି।